ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ମିନୁମ୍ସ। ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ଆମ ଘରେ ସବୁ ବର୍ଷ ପ୍ରତିବର୍ଷ ପୂଜା କରାଯାଏ ଆଉ ଆଜି ମଧ୍ୟ ପୂଜା କରାଯିବ। ଆଉ ପୂଜା ହେବ ପୁଣି ଯେତେବେଳେ 10ଟା ଟାଇମ୍ ହେବ, ରାତି 10ଟା, ସେତେବେଳେ ବି ପୂଜା ହେବ। ଆଉ ମୁଁ ପୂଜା କଲାବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଠିକ୍ ଅଛି, ପୂଜା କରିନେବା। ପୂଜାର ପ୍ରିପାରେସନ୍ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ପୂଜା କଲାବେଳେ କ'ଣ କ'ଣ ମୁଁ କେମିତି ପୂଜା କରୁଛି ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି। ଠିକ୍ ଅଛି, ଚାଲନ୍ତୁ। ଅଛି ଯେଉଁଟାକି ଆମର ସଜ ବସା ହେଇ ପୂଜା କରାଯାଏ। କିଛି ଜିନିଷ ଅଛି, ବହୁତ ଜିନିଷ ମୁଁ ଦେଖେଇବି ପୂଜା କଲାବେଳେ ଆପଣଙ୍କୁ। ତ ଚାରିଥର ପୂଜା କରାଯାଏ। ସକାଳେ ଥରେ ଭୋଗ ଦିଆଯାଏ ଠାକୁରଙ୍କୁ, 12ଟା ସମୟରେ ଥରେ ପୂଜା କରାଯାଏ, କିଛି କ୍ଷୀରି ହେଉ ତିଆରି କରି ପୂଜା କରାଯାଏ। ଆଉ ତା ସହିତ ତ ପୁଣି ସନ୍ଧ୍ୟାରେ ପୂଜା କରାଯିବ ଲଡ଼ୁ। ଆଉ ପୁଣି ଆମର ଯେତେବେଳେ ଏବେ ସବୁ ଲଗେଇ ଲାଗେଇ ଦେଇଛେ, ଝୁଣା, ଦୀପ, ଧୂପ ସବୁକିଛି, ଫଳ ବି କାଟିକି ଥୋଇ ଦେଇଛେ। ଏବେ ପୂଜା ଷ୍ଟାର୍ଟ କରିବା, ଚାଲନ୍ତୁ। ଚତୁର୍ଥୀ ଯୋଗୁଁ ପୂଜା ଚାଲିଛି। ଠାକୁରଙ୍କୁ ଆମେ ସଜେଇ ଦେଇଛେ, ଠାକୁରଙ୍କୁ ଲଗେଇ ଦେଇଛି ଚନ୍ଦନ, ସିନ୍ଦୁର, ଆଉ କିଛି ଫୁଲରେ ସଜେଇ ଦେଇଛେ। ଦୁବ ଯେହେତୁ ଗଣେଶଙ୍କର ପ୍ରିୟ, ଆମେ ସଜେଇ ଦେଇଛେ ଦୁବ, ବରକୋଳି ପତ୍ର ସବୁ, ଆଉ କଳସୀ ବସେଇ ଦେଇଛେ। ଆଉ ଆମର ଯେହେତୁ ପୂଜା ରୂପେ ପାଳନ କରାଯାଏ, ପର୍ବ ରୂପେ, ଆଜି ଆମର ପର୍ବ, ସେଥିପାଇଁ କିଛି ଜିନିଷ ବି ଠାକୁରଙ୍କ ପାଖରେ ରହିଛି ଯେଉଁଟାକି ଆମର ପୂଜା କରାଯାଏ। ଆଉ ଏବେ ପୂଜା ପାଇଁ ସାମଗ୍ରୀ ସବୁ ରେଡ଼ି ବି କରିଦେଇଛୁ। ଦେଖନ୍ତୁ, ଭୋଗ ବି ପ୍ରସ୍ତୁତ କରି ରଖିଦେଇଛୁ। ଏବେ ଆମେ ପୂଜା କରିବା, ଚାଲନ୍ତୁ। ଏବେ ପୂଜା ଷ୍ଟାର୍ଟ କରିଦେବା। ଫଳ କାଟି ପୂଜା ଷ୍ଟାର୍ଟ କରିବା। ବହୁତ ଖରା ହେଲାଣି, ଶୀଘ୍ର ପୂଜା ସାରିବାକୁ ବି ପଡ଼ିବ। ଚାଲନ୍ତୁ ପୂଜା କରିନେବା, ତାପରେ କଥା ହେବା। ଚାଲନ୍ତୁ। ଏବେ ଆମର ଲଞ୍ଚରେ ଯେହେତୁ କ୍ଷୀରି ପୂଜା କରାଯାଏ, ଏବେ ଭଗବାନଙ୍କୁ, ବିଘ୍ନକର୍ତ୍ତା ମହାଗଣେଶଙ୍କୁ ଏବେ କ୍ଷୀରି ପୂଜା କରିବା, ଚାଲନ୍ତୁ। ଯେହେତୁ ଦିଦି ନାହାନ୍ତି, ସେ ବାହାରକୁ ଯାଇଛନ୍ତି, କିଛି କାମ ଅଛି, ସେ ଯାଇଛନ୍ତି ବାହାରକୁ, ବାହାରେ ଅଛନ୍ତି। ତ ସେଥିପାଇଁ ମୋତେ ସବୁ ପ୍ରସ୍ତୁତି ମୋତେ ହିଁ କରିବାକୁ ପଡ଼ିବ। ଆଉ ଏବେ ମୁଁ ଯାହା ବି ପୂଜା କରିବି, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ନେବି। ସନ୍ଧ୍ୟା ହେଲାଣି, ଆମେ ପୂଜା ପାଇଁ ପ୍ରିପାରେସନ୍ କରିବା। ସନ୍ଧ୍ୟା ଦେବା, ତାପରେ ପୂଜା ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ, ପୂଜା କେମିତି କରୁଛି ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସହିତ ନିଶ୍ଚୟ ଦେଖେଇବି, ଆପଣଙ୍କ ସହିତ କଥା ହେବି। ଠିକ୍ ଅଛି। ସନ୍ଧ୍ୟା ପାଇଁ ମୁଁ ଡେକୋରେସନ୍ ବି କରିଦେଇଛି। ଦେଖନ୍ତୁ, ମୁଁ ଯେତିକି, ଦିଦି ନାହାନ୍ତି ତ ମୁଁ ଯେତିକି ପାରିଛି ସେତିକିରେ କରିଛି। ଆଉ ଦେଖନ୍ତୁ, ଏବେ ଦୀପ ବି ଲଗେଇ ଦେଇଛି, ଏବେ ଭୋଗ ସାମଗ୍ରୀ ସଜାଡ଼ି ବି ଦେଇଛି। ଏବେ ପୂଜା କରିବା, ଚାଲନ୍ତୁ। ସବୁଦିନ ଡେଲି ଡେଲି ବର୍ଷା ହୁଏ, ଆଜି କିନ୍ତୁ ବର୍ଷା ହିଁ ନାହିଁ। ବହୁତ ଖରା, ଏତେ ଗରମ, ମାନେ ଏତେ ଗରମ ଲାଗୁଥିଲା ଦିନରେ। କିଛି ବି ଲଞ୍ଚରେ ମୁଁ ଟୋଟାଲ୍ ଭିଡ଼ିଓ ହିଁ ଆଣିନି। ସେଥିପାଇଁ ଯାହା ବି କିଛି ଯାହା ରୋଷେଇ ହେଇଥିଲା, ମୁଁ କିଛି ବି ଆଉ ବହୁତ ଗରମ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା, ଆଉ ଖାଇକି ଶୋଇପଡ଼ିଲୁ। ଯାହା ଅରୁଆ ହେଇଥିଲା ରୋଷେଇ, ଅରୁଆ ହେଇଥିଲା, ଡାଲି ହେଇଥିଲା, ଭଜା ହେଇଥିଲା, ଆଉ ଆଳୁ ଭର୍ତ୍ତା ହେଇଥିଲା, ଖଟା ହେଇଥିଲା, କ୍ଷୀରି ଆଉ ଏମିତି ବାସ୍। ଆଜି ଯେହେତୁ ଓଷା, ଆଉ ଏଇତ ସବୁ ନର୍ମାଲି ବହୁତ ଭଲ ହେଇଥିଲା କିଛି। ଆଉ ଏବେ ତ ପୂଜା ପୂଜି ସରିଲାଣି। ଯେହେତୁ ଏବେ ପୂଜା ସରିଲାଣି ସନ୍ଧ୍ୟାରେ, ଏବେ ଅରୁଆ ଚାଉଳ ବିରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ପିଠା ପୁଣି କରିବା ସନ୍ଧ୍ୟାରେ। ତ ଯେହେତୁ ପର୍ବଟା ଓଷା ସେହେତୁ ସେଥିପାଇଁ ତ ଆମେ ଟିକେ ପିଠା କରି ଖାଇବା କଥା, ଆଉ କିଛି ନାହିଁ। ବାସ୍, ପିଠା କରିଦେବି, ଖାଇବୁ। ତାପରେ ପୂଜା ପୁଣି ଅଛି, ମଝିରେ ପୂଜା କରିଦେବି। କହିଥିଲି 10ଟାରେ ପୂଜା ଅଛି ଥରୁଟିଏ, ତାପରେ କାଲି ସକାଳୁ ପୁଣି ଥରୁଟେ ପୂଜା ହେବ। କିନ୍ତୁ ଆଜି ପୂଜା କରିଦେଇ ସାରିଲା ପରେ ଉଠେଇବା। ସେତେବେଳକୁ ପିଠା ମଝିରେ କରିଦେବା, ରୋଷେଇ କରିଦେବା, ଯାହା ବାକି ରୋଷେଇ ଥିବ କରିଦେଇ ସାରିଲା ପରେ ଆଉ ପୂଜା କରିଦେଇକିରି ବାସ୍ ସରିଲା। ଆଉ ହେବ। ଏତେ ଗରମ, ମାନେ କେବେ ଖରା ହୁଏନି, ସବୁବେଳେ ବର୍ଷା ହୁଏ। କିନ୍ତୁ ଆଜି ଗୋଟେ ଦିନ ପୂଜାରେ ଏତେ ଖରା ଯେ ଭଲ। ଆକ୍ଚୁଆଲି ବର୍ଷା ହେଇଥିଲେ ସମସ୍ତେ ବି ହଇରାଣ ହେଇଥାନ୍ତେ। ବର୍ଷା ହେଇନି, ଭଲ ହେଇଛି। ସମସ୍ତେ ଆରାମସେ ପୂଜାରେ ପୂଜା କରିଛନ୍ତି, କିଛି ଅସୁବିଧା ହେଇନି। ତ ଖରା ହେଲା, କିଛି ପ୍ରୋବ୍ଲେମ୍ ବି ନାହିଁ, କିନ୍ତୁ ଏଇଆ ବହୁତ ଗରମ ଲାଗୁଥିଲା ଆଜି। ସେଥିପାଇଁ ଆଜି ଲଞ୍ଚରେ କିଛି ଭିଡ଼ିଓ ବି ବନେଇ ପାରିନି ମୁଁ। ଆଜି ବହୁତ ଟାୟାର୍ଡ଼ ହେଇଗଲା। ଯାଇଥିଲୁ ଟିକେ ଏ ପାଖକୁ, ପୂଜା ହେଉଥିଲା, ସେଠି ଯାଇଥିଲୁ ଏମିତି, ତ ସେଥିପାଇଁ ଭିଡ଼ିଓ ବନେଇ ହେଇନି। ଆଉ ଲଞ୍ଚରେ ଆମର ଏଇ ଅରୁଆ ହେଇଥିଲା ସମସ୍ତଙ୍କ। ତ ଆଜି ଘରେ ଘରେ ସମସ୍ତଙ୍କର ଅରୁଆ ଯେହେତୁ, ଆଉ ପୂଜା, ଅରୁଆ, ଡାଲି ଏସବୁ ହେଇଥିଲା, ଭଜା ଆଉ ଖଟା ହେଇଥିଲା, କ୍ଷୀରି ହେଇଥିଲା। ଏମିତି ନର୍ମାଲି ଯାହା ଭେଜରେ ବନାଯାଏ। ଆଉ ଏବେ ତ ରାତିରେ ପିଠା ହିଁ ହେବ। ଅଟା, ସରି, ଚାଉଳ ଆଉ ବିରି ବଟା ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତ ଏବେ ପୁଣି ପିଠା ହେବ। ପିଠା ସମସ୍ତେ ଖାଇବେ ଘରେ, ଯେହେତୁ ଓଷାରେ ବିରି ଚାଉଳ ଚକୁଳିଟା ହିଁ ଭଲ ଲାଗେ। ଆଉ ଏମିତି ସମସ୍ତଙ୍କ ପିଠା ଭଜା ହେବ, କ୍ଷୀରି ଅଛି ବି। ଆଉ ସବୁ ନର୍ମାଲି କ'ଣ ଏମିତି ତ ଘର ଏମିତି ସଜଡ଼ା ହେଇ ପଡ଼ିଥିଲା ଯେ ଅସଜଡ଼ା ହେଇକି ତାକୁ ସାଇଜ୍ ସାଇଜ୍ କରିବାକୁ ପଡ଼ିଲା। ପୁଣି ଆହୁରି ଗୋଟେ ଦୁଇଟା ଅଛି, ସଜାଡ଼ିବାକୁ ପଡ଼ିବ। ଆଉ ଆମ ଭ୍ଲଗ୍ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଗକୁ ଆହୁରି ଭଲ ପ୍ଲାନିଂ ବି ଅଛି ଭଲ ଭ୍ଲଗ୍ ଆଣିବା ପାଇଁ, ଆଗକୁ ଆସିବ ନିଶ୍ଚିନ୍ତ। ଆପଣଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କ ଆଶୀର୍ବାଦ ରହିଥାଉ, ଯେମିତିକି ଆମେ ଆଗକୁ ଭ୍ଲଗ୍ ବନେଇ ପାରିବୁ। ଆଉ ଚାଲନ୍ତୁ ଦେଖିବା ସେପଟରେ କ'ଣ ଚାଲିଛି। ବାପା ଡାକିଲେଣି, ଚାଲ ଆଜ୍ଞା, ଯାଉଛି। ବସିଛି ଏବେ ଆମର ଛୋଟ କିଚେନ୍ ରୁମ୍, ଚାଲିଛି ରୋଷେଇ, ଏବେ ବୋଉ କରୁଛନ୍ତି। ବିରି ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କିଛି ସମୟ ରଖିଦେଇଛି ଏଇଖିଣା ଟିକେ ଛାଡ଼ିଦେଲା ପରେ ଟିକେ ଫୁଲିଯିବ। ପିଠା କରିବା, ରାତିରେ ପିଠା ହେବ। ଇଏ ଭଜା ପାଇଁ କଟା ହେଇଛି, ଆଜି ଭଜା ହେବ। ସେପଟକୁ ଯିବା, ଚାଲ ଦେଖିବା ସେପଟରେ କ'ଣ ସଜା ହେଇଛି ଆଜି, ଏମିତି ପଡ଼ିଛି ଏମିତି କ'ଣ। ଆଜି ତ ଦିନ ସାରା ବହୁତ ଏତେ ଖରା ହେଇଛି, କେବେ ଏମିତି ଖରା ହୁଏନି, ଆଜି ଏତେ ଖରା, ଏତେ ଗରମ। ଏତେ ସବୁ ଏମିତି ପଡ଼ିଛି, ତ ସଜାଡ଼ିବା, ଏମିତି। ତ ଆଜି ଦିନ ସାରା ଏମିତିରେ ବି ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଯେମିତିକି ଏମିତି ସବୁ ପଡ଼ିଛି। ଆଉ ଚାଲନ୍ତୁ ଏବେ କ'ଣ ସଜାଡ଼ି ସଜାଡ଼ି ଦେବା। ସବୁ ସଜାଡ଼ି ଦେଲେ, ସାଇଜ୍ ସାଇଜ୍ କରି ରଖିଦେଲେ। ଚାଲନ୍ତୁ ଏବେ କ'ଣ କରିବା। ଦିନ ସାରା ଏତେ ଗରମ ଯେ ଏତେ ଗରମ, ମାନେ କେବେ ଖରା ହୁଏନି, ସବୁବେଳେ ବର୍ଷା ହୁଏ। କିନ୍ତୁ ଆଜି ଗୋଟେ ଦିନ ପୂଜାରେ ଏତେ ଖରା ଯେ ଭଲ। ଆକ୍ଚୁଆଲି ବର୍ଷା ହେଇଥିଲେ ସମସ୍ତେ ବି ହଇରାଣ ହେଇଥାନ୍ତେ। ବର୍ଷା ହେଇନି, ଭଲ ହେଇଛି। ସମସ୍ତେ ଆରାମସେ ପୂଜାରେ ପୂଜା କରିଛନ୍ତି, କିଛି ଅସୁବିଧା ହେଇନି। ତ ଖରା ହେଲା, କିଛି ପ୍ରୋବ୍ଲେମ୍ ବି ନାହିଁ, କିନ୍ତୁ ଏଇଆ ବହୁତ ଗରମ ଲାଗୁଥିଲା ଆଜି। ସେଥିପାଇଁ ଆଜି ଲଞ୍ଚରେ କିଛି ଭିଡ଼ିଓ ବି ବନେଇ ପାରିନି ମୁଁ। ଆଜି ବହୁତ ଟାୟାର୍ଡ଼ ହେଇଗଲା। ଯାଇଥିଲୁ ଟିକେ ଏ ପାଖକୁ, ପୂଜା ହେଉଥିଲା, ସେଠି ଯାଇଥିଲୁ ଏମିତି, ତ ସେଥିପାଇଁ ଭିଡ଼ିଓ ବନେଇ ହେଇନି। ଆଉ ଲଞ୍ଚରେ ଆମର ଏଇ ଅରୁଆ ହେଇଥିଲା ସମସ୍ତଙ୍କ। ତ ଆଜି ଘରେ ଘରେ ସମସ୍ତଙ୍କର ଅରୁଆ ଯେହେତୁ, ଆଉ ପୂଜା, ଅରୁଆ, ଡାଲି ଏସବୁ ହେଇଥିଲା, ଭଜା ଆଉ ଖଟା ହେଇଥିଲା, କ୍ଷୀରି ହେଇଥିଲା। ଏମିତି ନର୍ମାଲି ଯାହା ଭେଜରେ ବନାଯାଏ। ଆଉ ଏବେ ତ ରାତିରେ ପିଠା ହିଁ ହେବ। ଅଟା, ସରି, ଚାଉଳ ଆଉ ବିରି ବଟା ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତ ଏବେ ପୁଣି ପିଠା ହେବ। ପିଠା ସମସ୍ତେ ଖାଇବେ ଘରେ, ଯେହେତୁ ଓଷାରେ ବିରି ଚାଉଳ ଚକୁଳିଟା ହିଁ ଭଲ ଲାଗେ। ଆଉ ଏମିତି ସମସ୍ତଙ୍କ ପିଠା ଭଜା ହେବ, କ୍ଷୀରି ଅଛି ବି। ଆଉ ସବୁ ନର୍ମାଲି କ'ଣ ଏମିତି ତ ଘର ଏମିତି ସଜଡ଼ା ହେଇ ପଡ଼ିଥିଲା ଯେ ଅସଜଡ଼ା ହେଇକି ତାକୁ ସାଇଜ୍ ସାଇଜ୍ କରିବାକୁ ପଡ଼ିଲା। ପୁଣି ଆହୁରି ଗୋଟେ ଦୁଇଟା ଅଛି, ସଜାଡ଼ିବାକୁ ପଡ଼ିବ। ଆଉ ଆମ ଭ୍ଲଗ୍ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଗକୁ ଆହୁରି ଭଲ ପ୍ଲାନିଂ ବି ଅଛି ଭଲ ଭ୍ଲଗ୍ ଆଣିବା ପାଇଁ, ଆଗକୁ ଆସିବ ନିଶ୍ଚିନ୍ତ। ଆପଣଙ୍କର ଆଶୀର୍ବାଦ।
ଆଶୀର୍ବାଦ ଥାଉ, ସମସ୍ତଙ୍କ ଆଶୀର୍ବାଦ ରହିଥାଉ, ଯେମିତିକି ଆମେ ଆଗକୁ ଭ୍ଲଗ୍ ବନେଇ ପାରିବୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ରହୁଛୁ।